Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ବହୁ ଜିଲ୍ଲାର ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ଥିବାବେଳେ ଶନିବାରଠାରୁ ରାଜ୍ୟରେ ପାଗ ବଦଳି ମେଘୁଆ ପାଗ ସହିତ ବର୍ଷାର ବିସ୍ତୃତି ବଢ଼ିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ପ୍ରଭୃତି ଚାରୋଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍କ୍ରବ୍ ଟାଇଫସ୍କୁ ନେଇ ସାରା ରାଜ୍ୟରେ ଭୟ ଦେଖିବାକୁ ମିଳିଥିବା ବେଳେ ପୁରୀରେ ମଧ୍ୟ ସ୍କ୍ରବ୍ ଟାଇଫସ୍ର ଆତଙ୍କ ଦେଖିବାକୁ ମିଳିଛି। ପୁରୀରେ ଗତ 2 ମାସ ମଧ୍ୟରେ 613 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 120 ଜଣଙ୍କର ପଜିଟିଭ୍ ଥିବା ଜଣାପଡ଼ିଛି। ଏହା ସହିତ କୌଣସି ରୋଗୀଙ୍କର ମୃତ୍ୟୁ ହୋଇନଥିବା ସୂଚନା ମିଳିଛି। ଜୁଲାଇ ମାସରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ 69 ଜଣଙ୍କର ରକ୍ତ ପରୀକ୍ଷା କରାଯାଇଥିଲା। ସେଥିରୁ 8 ଜଣଙ୍କର ପଜିଟିଭ୍ ବାହାରିଛି। 2023-24 ଶିକ୍ଷାବର୍ଷ ପାଇଁ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟ ପିଜି ନାମଲେଖା ନିମନ୍ତେ ମେଧା ତାଲିକା ପ୍ରକାଶ ପାଇଛି। ମନୋନୀତ ଛାତ୍ରଛାତ୍ରୀମାନେ ଅକ୍ଟୋବର 3 ତାରିଖ ପୂର୍ବାହ୍ନ 10ଟାରୁ 5 ତାରିଖ ଭିତରେ ନାମ ଲେଖାଇବେ। 10 ତାରିଖ ଅପରାହ୍ନ 2ଟାରେ ବଳକା ସିଟ୍ ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 12 ତାରିଖରେ ନାମ ଲେଖାଇ ପାରିବେ। ଗତ ଅଗଷ୍ଟ 21 ତାରିଖରୁ ପିଜିର ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହୋଇଯାଇଛି। ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପରେ ଏବେ 1 ନମ୍ବର ହାଟରେ ମାର୍କେଟ ଆସୋସିଏସନ୍ ଏବଂ ଭେଣ୍ଡିଂ ଜୋନ୍ ବ୍ୟବସାୟୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଫୁଟପାଥ ଉପରେ ଦୋକାନ କରିଥିବା ବ୍ୟବସାୟୀମାନେ ଜବରଦଖଲ କରି ରଖୁଥିବାରୁ ଗ୍ରାହକମାନେ ଯାତାୟାତରେ ହଇରାଣ ହେଉଛନ୍ତି। ଏହାକୁ ନେଇ ଉଭୟ ପକ୍ଷ ଥାନାକୁ ଯାଇଥିଲେ। ତେବେ କୌଣସି ସମାଧାନ ହୋଇପାରିନଥିବା ବେଳେ ଆସୋସିଏସନ୍ ପକ୍ଷରୁ 1 ନମ୍ବର ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୋହର ପରେ ସଂସଦରେ ପାରିତ ହୋଇଥିବା ଐତିହାସିକ ମହିଳା ସଂରକ୍ଷିତ ବିଲ୍ ଆଇନରେ ପରିଣତ ହୋଇଯାଇଛି। ସର୍ବସମ୍ମତିକ୍ରମେ ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଥିଲା। ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଡାକିଥିଲେ। ସଂସଦର ନୂଆ ବିଲ୍ଡିଂରେ ପ୍ରଥମ ବିଲ୍ ଭାବେ ଏହାକୁ ଆଗତ କରାଯାଇଥିଲା। ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ କିମ୍ବା ସାଧାରଣ ନିର୍ବାଚନ ବେଳେ ଦେଶରେ ଏକକ ନିର୍ବାଚନ ହେବ ନାହିଁ ବୋଲି ଆଇନ କମିଶନ ସୂତ୍ରରୁ ଖବର ମିଳିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବ୍ୟବସ୍ଥା ଲାଗୁ କରିବା ଆଦୌ ସମ୍ଭବ ନୁହେଁ କିମ୍ବା ଉଚିତ ହେବ ନାହିଁ ବୋଲି ଆଇନ କମିଶନ ହୃଦୟଙ୍ଗମ କରିଛନ୍ତି। ତେଣୁ 2024 ସାଧାରଣ ନିର୍ବାଚନ ସହିତ ସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ ନାହିଁ ବୋଲି ଏହି ସୂତ୍ରରେ କୁହାଯାଇଛି। ମଧ୍ୟପ୍ରଦେଶର ଧର୍ମନଗରୀ ଉଜ୍ଜୟିନୀରେ ଜଣେ 12 ବର୍ଷୀୟା ନାବାଳିକାଙ୍କୁ ବଳାତ୍କାର ମାମଲା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ବଳାତ୍କାର ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଏବେ ରାଜ୍ୟର ଆଇନଜୀବୀମାନେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଭଳି ଅଭିଯୁକ୍ତଙ୍କ ପକ୍ଷରୁ ମାମଲାକୁ କେହି ବି ଲଢ଼ିବେ ନାହିଁ ବୋଲି ବାର୍ ଆସୋସିଏସନର ଅଧ୍ୟକ୍ଷ ଅଶୋକ ଯାଦବ ସ୍ପଷ୍ଟ କରିଛନ୍ତି। ଇସ୍କନ ବିରୋଧରେ ଦେଇଥିବା ବୟାନ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀଙ୍କ ସମସ୍ୟା ବଢ଼ିପାରେ। ଇସ୍କନ କୋଲକାତାର ଉପାଧ୍ୟକ୍ଷ ରାଧାରମଣ ଦାସ କହିଛନ୍ତି ଯେ ସେ ମେନକା ଗାନ୍ଧୀଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ଦାବି କରିବେ। ଏ ସମ୍ପର୍କରେ ମେନକା ଗାନ୍ଧୀଙ୍କୁ ଏକ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଲୋକପ୍ରିୟ ଫ୍ୟାସନ୍ ଡିଜାଇନର ମନୀଷ ମଲହୋତ୍ରା ପୋଷାକର ଉତ୍କୃଷ୍ଟ ଡିଜାଇନ୍ ପାଇଁ ବେଶ୍ ଜଣାଶୁଣା। ଭିଆଇପିଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ପୋଷାକ ଡିଜାଇନିଂ ପାଇଁ ମନୀଷ ଲୋଡ଼ା ପଡ଼ନ୍ତି। ମନୀଷ ଏବେ ଏକ ନୂଆ କାମ ହାତକୁ ନେଇଛନ୍ତି। ଏୟାର ଇଣ୍ଡିଆର 10,000ରୁ ଅଧିକ କର୍ମଚାରୀଙ୍କ ପାଇଁ ସେ ଏୟାର ଇଣ୍ଡିଆର ନୂଆ ୟୁନିଫର୍ମ ଡିଜାଇନ୍ କରିବେ। ଦେଶର ରାଜଧାନୀ ଦିଲ୍ଲୀର ଜନତାଙ୍କୁ ବାୟୁ ପ୍ରଦୂଷଣରୁ ଆଶ୍ୱସ୍ତି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଖବରଦାତା ସମ୍ମିଳନୀରେ ସମ୍ବୋଧିତ କରିଛନ୍ତି। ଠିକ୍ ସମୟରେ ରାଜଧାନୀରେ ଘାତକ ପ୍ରଦୂଷଣକୁ ଦୂର କରିବା ପାଇଁ ସେ ଦିଲ୍ଲୀ ଶୀତକାଳୀନ କାର୍ଯ୍ୟ ଯୋଜନା ଘୋଷଣା କରିଛନ୍ତି। ଶୀତକାଳୀନ କାର୍ଯ୍ୟ ଯୋଜନା ଅଧୀନରେ 15ଟି ପଏଣ୍ଟରେ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
କାବେରୀ ନଦୀ ବିବାଦକୁ ନେଇ କର୍ଣ୍ଣାଟକ ବନ୍ଦ ରହିଛି। ନା ଗଡୁଛି ବସ୍, ନା ଗଡୁଛି ଲୋକଙ୍କ ଗାଡ଼ି। ପରିସ୍ଥିତି ଏପରି ହୋଇଛି ଯେ ବେଙ୍ଗାଲୁରୁ ବିମାନ ବନ୍ଦରରେ 44 ବିମାନ ଚଳାଚଳ ବି ପ୍ରଭାବିତ ହୋଇଛନ୍ତି। 22ଟି ଯିବାକୁ ଥିବା ବିମାନ, 22ଟି ଆସିବାକୁ ଥିବା ବିମାନର ସମୟରେ ପରିବର୍ତ୍ତନ ହୋଇଛି। ବିମାନ ବନ୍ଦରରେ ବିକ୍ଷୋଭ ଓ ଅନ୍ୟ ଗାଡ଼ିମୋଟର ଚଳାଚଳ ଉପରେ କଟକଣା ଲାଗିଥିବାରୁ ଏୟାରପୋର୍ଟକୁ ପହଞ୍ଚି ପାରୁନାହାନ୍ତି ଯାତ୍ରୀ। କେରଳରେ ନିପା ଭାଇରସ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି, କୋଝିକୋଡରେ ନିପା ଭାଇରସରେ ଚିକିତ୍ସିତ ହେଉଥିବା ଜଣେ 9 ବର୍ଷର ଶିଶୁଙ୍କ ସମେତ ସମସ୍ତ 4 ଜଣ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦୁଇଥର ପରୀକ୍ଷା କରାଯିବା ପରେ ସମସ୍ତଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ପ୍ରାୟ 6 ଜଣ ନିପା ଭାଇରସରେ ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଣିକି ଘର କିମ୍ବା ଦୋକାନ ନିର୍ମାଣ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଗତ ମାସ ଅପେକ୍ଷା ଚଳିତ ମାସରେ ସିମେଣ୍ଟ କମ୍ପାନୀ ଦାମ ବଢ଼ାଇଛନ୍ତି। ସିମେଣ୍ଟ ଦାମ 12ରୁ 13% ବୃଦ୍ଧି କରିଛି ସବୁ କମ୍ପାନୀ। ମୌସୁମୀ ବିଳମ୍ବରେ ଆସିବା ଯୋଗୁଁ ସିମେଣ୍ଟ ଦର ବୃଦ୍ଧି ହୋଇଛି। ଏଥିପାଇଁ ଲୋକଙ୍କୁ ଘର ତିଆରି କରିବା ପାଇଁ ଏବେ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ବିଗତ ଅନେକ ବର୍ଷ ଧରି ଗୁଗୁଲ କ୍ରୋମ୍ରେ କିଛି ସମସ୍ୟା ବା ଅନ୍ୟଟି ସାମ୍ନାକୁ ଆସୁଥିଲା। ବର୍ତ୍ତମାନ କମ୍ପ୍ୟୁଟର ଜରୁରୀକାଳୀନ ପ୍ରକ୍ରିୟା ଦଳ ଗୁଗୁଲ କ୍ରୋମ୍ ବିଷୟରେ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ଚେତାବନୀ ଦେଇଛନ୍ତି। ଏହି ଆଲର୍ଟରେ ଗୁଗୁଲ କ୍ରୋମ୍ ମାଧ୍ୟମରେ ଉପଭୋକ୍ତାଙ୍କର ତଥ୍ୟ ଏବଂ ସିଷ୍ଟମର ସୁରକ୍ଷା ଭଙ୍ଗ କରାଯାଇପାରିବ ବୋଲି କ୍ରେଟା ଇନ୍ କହିଛି। ଯଦି ଆପଣ ଗୁଗୁଲ କ୍ରୋମ୍କୁ ବହୁଳ ଭାବେ ବ୍ୟବହାର କରୁଛନ୍ତି, ତେବେ ଆପଣ ସାବଧାନ ହୋଇଯିବା ଉଚିତ। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଜଣେ ନେତା ତଥା ପାକିସ୍ତାନ ତେହେରିକ୍ ଇନ୍ ଇନସାଫର ଜଡ଼ିତ ବିଶିଷ୍ଟ ବ୍ୟକ୍ତି ଲାଇଭ୍ ଶୋରେ ଧକ୍କା ଦେବା ପରେ ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲର ଏକ ଷ୍ଟୁଡିଓରେ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଥିଲା। ବିତର୍କ ଶୋରେ ମାରପିଟ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ଏକ ମସଜିଦ୍ ନିକଟରେ ହୋଇଥିବା ଶକ୍ତିଶାଳୀ ବୋମା ବିସ୍ଫୋରଣରେ ଅତି କମ୍ରେ 52 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 130ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇଦ୍ ଅବସରରେ ଏହି ବିସ୍ଫୋରଣ ଘଟିବା ପରେ ବହୁ ସଂଖ୍ୟାରେ ଲୋକେ ମସଜିଦ୍ ବାହାରେ ଏକ ରାଲି ପାଇଁ ଏକାଠି ହୋଇଥିଲେ। ସ୍ଥାନୀୟ ଗଣମାଧ୍ୟମ ଖବରରୁ ଏଭଳି ସୂଚନା ସାମ୍ନାକୁ ଆସିଛି। କାନାଡାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ତଥା ହତ୍ୟା ମାମଲାର ତଦନ୍ତ ଜାରି ରହିଛି। ଆମେରିକୀୟ ଖବରକାଗଜ ୱାଶିଂଟନ ପୋଷ୍ଟ ହାତରେ ଏହି ମାମଲାର ସିସିଟିଭି ଫୁଟେଜ ଲାଗିଛି। ଏନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଥିବା କାନାଡା ପୋଲିସର ଇଣ୍ଟିଗ୍ରେଟେଡ୍ ହୋମସାଇଡ୍ ଇନଭେଷ୍ଟିଗେସନ ଟିମ୍ ସୂଚନା ଦେଇଛି। ଚଳିତ ବର୍ଷ ଜୁନ୍ ମାସରେ ହରଦୀପ ସିଂ ନିଜ୍ଜରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଭାରତ ଏବଂ କାନାଡା ମଧ୍ୟରେ ଚାଲିଥିବା କୂଟନୈତିକ ବିବାଦରେ ଭାରତ କାନାଡାକୁ କଡ଼ା ଜବାବ ଦେଇଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗ କରିଥିବା କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବେ ନିଜ ସ୍ୱର ବଦଳାଇଛନ୍ତି। କାନାଡା ଭାରତ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ ଉତ୍ସର୍ଗୀକୃତ ବୋଲି ଟ୍ରୁଡୋ କହିଛନ୍ତି। ଜଷ୍ଟିନ୍ ଟ୍ରୁଡୋ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତ ବଢ଼ୁଥିବା ଅର୍ଥନୈତିକ ଶକ୍ତି ଏବଂ ଏହାକୁ ଅଣଦେଖା କରାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ଆତଙ୍କବାଦ ଏବଂ ଗଧ ରପ୍ତାନୀ ପାଇଁ ପାକିସ୍ତାନ ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛି। ବର୍ତ୍ତମାନ ଆଉ ଏକ ଖବରକୁ ନେଇ ପାକିସ୍ତାନ ଚର୍ଚ୍ଚାକୁ ଆସିଛି। ଭିକ୍ଷାବୃତ୍ତିକୁ ନେଇ ପଶ୍ଚିମ ଏସିଆ ଦେଶ ମଧ୍ୟ ପାକିସ୍ତାନ ଦ୍ୱାରା ଅସୁବିଧାରେ ପଡ଼ିଛନ୍ତି। ସୂଚନା ଅନୁଯାୟୀ, ପଶ୍ଚିମ ଏସିଆ ଦେଶରେ ଭିକ୍ଷାବୃତ୍ତି ପାଇଁ ବହୁ ସଂଖ୍ୟକ ଲୋକଙ୍କୁ ଜେଲରେ ବନ୍ଦୀ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଭିକ୍ଷାବୃତ୍ତି ପାଇଁ ଜେଲରେ ବନ୍ଦ ଥିବା 90% ଲୋକ ପାକିସ୍ତାନର। ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଥମିବାର ନାଁ ନେଉନି। ପରସ୍ପର ପ୍ରତି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ଗୋଟିଏ ଦିନ ପୂର୍ବରୁ ୟୁକ୍ରେନ୍ ରୁଷିଆର 34ଟି ଡ୍ରୋନ୍ ନଷ୍ଟ କରିଥିବା ବେଳେ ରାତିରେ ରୁଷିଆ ୟୁକ୍ରେନ୍ର 11ଟା ଡ୍ରୋନ୍ ନଷ୍ଟ କରିଥିବାର କହିଛି। ରୁଷିଆ କହିଛି, ୟୁକ୍ରେନ୍ର 11ଟି ଡ୍ରୋନ୍କୁ ଆମେ ନଷ୍ଟ କରିଛୁ। ମାତ୍ର ୟୁକ୍ରେନ୍ ଗୋଟିଏ ଡ୍ରୋନ୍ ସାହାଯ୍ୟରେ ବିଦ୍ୟୁତ୍ ସବ୍ ଷ୍ଟେସନରେ ଦୁଇଟି ବିସ୍ଫୋରକ ସାମଗ୍ରୀ ପକାଇ ସ୍ଥାନୀୟ ବିଦ୍ୟୁତ୍ ଯୋଗାଣକୁ ବନ୍ଦ କରିଦେଇଛି। ବଲିଉଡରେ ପାଦ ଥାପିବାକୁ ଯାଉଛନ୍ତି ପଞ୍ଜାବୀ ଅଭିନେତ୍ରୀ ସେହନାଜ ଗିଲ୍। ଅକ୍ଟୋବର 6ରେ ତାଙ୍କର film thank you for coming release ହେବ। ଫିଲ୍ମରେ ସେ ବୋଲ୍ଡ ଲୁକ୍ରେ ନଜର ଆସିବେ। ଏହି କାରଣରୁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ୍ କରାଯାଉଛି। ସେ କରୁଥିବା କିଛି ଜିନିଷ ମିଥ୍ୟା ବୋଲି ତାଙ୍କ ହେଟରମାନେ ଭାବନ୍ତି। ତେବେ ଏହାକୁ ନେଇ ଜବାବ ରଖିଛନ୍ତି ସେହନାଜ।
କେଜିଏଫ୍ 2 ଫିଲ୍ମକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସୁପରଷ୍ଟାର ୟଶଙ୍କୁ ନେଇ କେଜିଏଫ୍ 3 ନିର୍ମାଣ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜଣାଶୁଣା ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ 2023 ଶେଷ ଆଡ଼କୁ ଫିଲ୍ମକୁ ନେଇ ବଡ଼ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। 2024ରେ ଏହାର ସୁଟିଂ ହେବାକୁ ଥିବାବେଳେ 2025ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଶାହରୁଖ ଖାନଙ୍କର ପଠାନ ଏବଂ ଯବାନ ବ୍ଲକବଷ୍ଟର ହୋଇସାରିଥିବା ବେଳେ ଏବେ ଅଭିନେତା ରାଜକୁମାର ହିରାନୀଙ୍କର ମୁଭି ଡଙ୍କି ରିଲିଜ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ସମସ୍ତ କଳ୍ପନା ଜଳ୍ପନା ମଧ୍ୟରେ ଏବେ ନିଶ୍ଚିତ ହୋଇଛି ଯେ ଏହି ଖ୍ରୀଷ୍ଟମାସରେ ଶାହରୁଖ ଖାନ ବନାମ ପ୍ରଭାସ ହେବାକୁ ଯାଉଛନ୍ତି। କାରଣ ଉଭୟ ଅଭିନେତାଙ୍କର ଆଗାମୀ ମୁଭି ଏକ ସମୟରେ ରିଲିଜ୍ ହେବ। ଶେଷରେ ଟାଇଗର ଶ୍ରଫ ଓ କୃତି ସାନନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଗଣପତ ଏ ହିରୋ is ବର୍ଣ୍ଣର ଚମତ୍କାର ଟିଜର ମୁକ୍ତିଲାଭ କରିଛି। ଟାଇଗର ଶ୍ରଫଙ୍କର ପାୱାର ପ୍ୟାକ୍ ଆକ୍ସନରୁ ଟିଜର ଭିଡିଓ ଆରମ୍ଭ ହୋଇଛି। ଏହି ଫିଲ୍ମଟି ଅକ୍ଟୋବର 20ରେ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଓ କନ୍ନଡ଼ରେ ମୁକ୍ତିଲାଭ କରିବ। ଆନିମଲରେ ରଣବୀର କପୁରଙ୍କ ବିପଜ୍ଜନକ ଓ ଜଙ୍ଗଲୀ ଲୁକ୍ ଦେଖି କେବଳ ପ୍ରଶଂସକ ନୁହନ୍ତି, ଷ୍ଟାରମାନେ ମଧ୍ୟ ତାଙ୍କୁ ପ୍ରଶଂସା କରିବାରେ ଥକି ନାହାନ୍ତି। ଏଭଳି ପରିସ୍ଥିତିରେ ଦକ୍ଷିଣ ଭାରତୀୟ ମୁଭି ଅଭିନେତା ବିଜୟ ଦେବରକୋଣ୍ଡା ମଧ୍ୟ ବହୁତ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। ସେ ଫିଲ୍ମର ପୂରା ଟିମ୍କୁ ଅଭିନନ୍ଦନ ଜଣାଇଥିଲେ ମଧ୍ୟ ରଶ୍ମିକାଙ୍କ ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ଲେଖିଥିଲେ। ଚଳଚ୍ଚିତ୍ର ଦୁନିଆରୁ ଆସିଛି ଏକ ବଡ଼ ଖବର। ଫିଲ୍ମ ରିଲିଜ୍ କରାଇବା ପାଇଁ Central Board of Film Certification Mumbai ଲାଞ୍ଚ ନେଇଥିବା ନେଇ ଆସିଛି ଅଭିଯୋଗ। ଏହି ଅଭିଯୋଗ କରିଛନ୍ତି ତାମିଲ ଅଭିନେତା ବିଶାଲ। ଏନେଇ ବିଶାଲ ନିଜ ଏକ୍ସ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିବା ସହିତ ବାସ୍ତବ ଜୀବନରେ ସରକାରୀ କାର୍ଯ୍ୟାଳୟରେ ଭ୍ରଷ୍ଟାଚାର ହେବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ରାଜ୍ୟର ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର କଟକର ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବା ସହିତ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯିବ ବୋଲି ବିଧାନସଭାର ପ୍ରଶ୍ନକାଳ ଅବସରରେ ଏକ ପ୍ରଶ୍ନର ଉତ୍ତରରେ ଏନେଇ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ପୂର୍ବତନ ଭାରତୀୟ ପେସ୍ ବୋଲର ଜାଭାଗଲ ଶ୍ରୀନାଥଙ୍କ କୃତିତ୍ୱ ଦେଶକୁ ଗର୍ବିତ କରିଛି। ଏକଦିବସୀୟ ଅନ୍ତର୍ଜାତୀୟରେ ମ୍ୟାଚ୍ ରେଫରୀ ଭାବେ ସେ 250ଟି ମ୍ୟାଚ୍ ପରିଚାଳନା କରି ଏହି ରେକର୍ଡ କ୍ଲବରେ ସ୍ଥାନ ପାଇଛନ୍ତି। ଏସିଆ କପ୍ ଚାମ୍ପିଅନସିପ୍ରେ ଭାରତ ନେପାଳ ଦିନିକିଆ ମ୍ୟାଚ୍ ପରିଚାଳନା କରି ଶ୍ରୀନାଥ ଏହି ଅପୂର୍ବ ସଫଳତା ପାଇଥିଲେ। 54 ବର୍ଷୀୟ ଶ୍ରୀନାଥ 67ଟି ଟେଷ୍ଟ ମ୍ୟାଚ୍ ଖେଳି 236 ୱିକେଟ୍ ଏବଂ 229ଟି ଦିନିକିଆ ଖେଳି 315ଟି ୱିକେଟ୍ ହାସଲ କରିଥିଲେ। ବିଶ୍ୱକପ୍ 2023ର ଖେଳାଳିମାନଙ୍କ ପାଇଁ ଖାଦ୍ୟ ତାଲିକା ପ୍ରକାଶ ପାଇଛି। ବିଶ୍ୱକପ୍ ଖେଳିବାକୁ ଆସୁଥିବା କୌଣସି ଦଳକୁ ଗୋମାଂସ ଦିଆଯିବ ନାହିଁ। ଖେଳାଳିଙ୍କର ପ୍ରୋଟିନ୍ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସମସ୍ତ ଦଳକୁ ବିରିୟାନୀ ସହିତ ସ୍ୱତନ୍ତ୍ର ଖାଦ୍ୟ ପରିବେଷଣ କରାଯିବ। ହାଇଦ୍ରାବାଦରେ ରହୁଥିବା ପାକିସ୍ତାନୀ ଦଳର ଖାଦ୍ୟ ତାଲିକା ମଧ୍ୟ ପ୍ରକାଶ ପାଇଛି। ପାକିସ୍ତାନୀ ଖାଦ୍ୟରେ mutton curry, Hyderabad biryani, grill fish, butter chicken ଏବଂ ପନିପରିବା ପୁଲାଓ ସାମିଲ ରହିଛି। ଆଇସିସି ବିଶ୍ୱକପ୍ ଆରମ୍ଭ ହେବାର ଠିକ୍ ପୂର୍ବରୁ ନ୍ୟୁଜିଲାଣ୍ଡ କ୍ରିକେଟ୍ ଟିମ୍କୁ ଲାଗିଛି ବଡ଼ ଝଟକା। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଅକ୍ଟୋବର 5ରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଏହି ଓପନିଂ ମ୍ୟାଚ୍ରେ ଅଧିନାୟକ କେନ୍ ୱିଲିୟମସନ୍ ଖେଳିପାରିବେ ନାହିଁ। ଏନେଇ ନ୍ୟୁଜିଲାଣ୍ଡ କ୍ରିକେଟ୍ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।